ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳ ଆସରରେ ଯଦି ଆପଣମାନେ ଆମ ସହିତ ନୂଆ କିମ୍ବା ପୁରୁଣା ଭାବରେ ଜଡ଼ିତ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚିନ୍ତ ଲେଖନ୍ତୁ। ଲାଇକ୍ ଓ ସେୟାର କରି ଆମକୁ ଆପଣଙ୍କର ସପୋର୍ଟ ମଧ୍ୟ ଜାରି ରଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ତିଥିବାର ଦେଖିନେବା। ଆଜି କନ୍ୟା ଏକ ଦିନ, ରବିବାର, ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଦିବା 11ଟା ବାଜି 10 ମିନିଟ୍ ପର୍ଯ୍ୟନ୍ତ, ପରେ ତୃତୀୟା ତିଥିର ପ୍ରବେଶ। ହସ୍ତା ନକ୍ଷତ୍ର, ବ୍ରହ୍ମଯୋଗ, କୌଳବ କରଣ। ଆଜି ଚନ୍ଦ୍ର କନ୍ୟା ରାଶିରେ ଅବସ୍ଥାନ କରୁଅଛନ୍ତି ରାତ୍ର 11ଟା ବାଜି 9 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା ରାଶିକି ଗମନ କରିବେ। ଆଜିର ସୂର୍ଯ୍ୟୋଦୟ ସମୟ 5ଟା ବାଜି 37 ମିନିଟ୍, ସୂର୍ଯ୍ୟାସ୍ତର ସମୟ 5ଟା ବାଜି 44 ମିନିଟ୍ ରହିଅଛି। ଏବଂ ଯଦି ଆମେ ଦେଖିବା, ଆଜି ମେଷ ରାଶିର ଘାତ ବାର ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର ତିଥିବାର ଓ ଘାତ ରାଶି ସମ୍ପର୍କରେ। ପବିତ୍ର ଶ୍ରୀ ବିଶ୍ୱକର୍ମା ପୂଜାର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆଜିର ରାଶିଫଳ ଆସରକୁ ଆମେ ଆରମ୍ଭ କରିବା। ସର୍ବପ୍ରଥମେ ମେଷ ରାଶି। କାର୍ଯ୍ୟକ୍ଷେତ୍ରରେ ଲାଗି ରହିଥିବା ବିଶୃଙ୍ଖଳାର ସମାଧାନ ହୋଇଯିବ। ଆଜି ଧନଲାଭର ଯୋଗ ରହିଛି। ଆପଣଙ୍କୁ କୌଣସି ଭଲ ଖବର ମଧ୍ୟ ମିଳିବ। ରାଜନୀତି କାର୍ଯ୍ୟରେ ଆପଣଙ୍କର ଆଜି ରୁଚି ବଢ଼ିବ। କୌଣସି କଥା ନେଇ ଆପଣ ଭାବପ୍ରବଣ ରହିବେ। ଚାକିରିଜୀବୀଙ୍କର ଭଲ ଜାଗାକୁ ଆଜି ବଦଳି ହେବ। ଆପଣ କୌଣସି ସମାରୋହକୁ ମଧ୍ୟ ଆଜି ଯାଇପାରନ୍ତି। ବେପାର ବୃତ୍ତିରେ ମନ ଚାହୁଁଥିବା ସଫଳତା ଓ ଲାଭ ପାଇବେ। ରାଜନୀତିରେ ସଫଳତା ମଧ୍ୟ ମିଳିବ। ବନ୍ଧୁଙ୍କ ଠାରୁ ସୁସମ୍ବାଦ ମଧ୍ୟ ଆପଣ ଆଜି ପାଇବେ। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି। ଖୋଦକୁ ଉର୍ଜାବାନ ଅନୁଭବ କରିବେ। କୌଣସି ନିକଟ ସମ୍ପର୍କୀୟ ଆଜି ଆପଣଙ୍କ ଦ୍ୱାରା କିଛି ତାଙ୍କର ଫାଇଦା କିମ୍ବା ତାଙ୍କ ଦ୍ୱାରା ଆପଣଙ୍କର କିଛି ଫାଇଦା ହେବ। ଅଫିସରେ ନିଜ କାମକୁ ମନୋଯୋଗରେ ଆପଣ ଆଜି କରିବେ। ଜୀବନ ସାଥୀଙ୍କ ସହିତ ଆପଣଙ୍କର ସମ୍ବନ୍ଧ ଆଜି ମଧୁର ହେବ। ପୂର୍ବରୁ କରିଥିବା ସାମାଜିକ କାର୍ଯ୍ୟ ଲାଗି ମାନ ସମ୍ମାନ ଆପଣ ପାଇବେ। ବ୍ୟବସାୟରେ ଆଶାଜନକ ଫଳ ମଧ୍ୟ ମିଳିବ। ପ୍ରେମୀ ଯୁଗଳ ଜଣେ ଅନ୍ୟ ଜଣଙ୍କୁ ବୁଝିବାକୁ ଆଜି ଚେଷ୍ଟା କରିବେ। ଉନ୍ନତିର ନୂଆ ମାର୍ଗ ଆପଣଙ୍କ ପାଇଁ ଆଜି ଖୋଲିବ। ପରିବାର ସହିତ ମିଶିବା ହେତୁ ଖୁସି ରହିବେ। ଛାତ୍ରୀମାନେ ସହପାଠୀଙ୍କ ସାହାଯ୍ୟ ମଧ୍ୟ ଆଜି ପାଇବେ। ସ୍ୱାସ୍ଥ୍ୟ ଆପଣଙ୍କର ପୂର୍ବ ଅପେକ୍ଷା ଆଜି ଭଲ ରହିବ। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି। ଦିନଟି ଆପଣଙ୍କ ଲାଗି ଭଲ ରହିବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ସମ୍ମାନ ମିଳିପାରେ। ଆପଣଙ୍କୁ ନୂଆ ସ୍ରୋତରୁ ଧନ ଲାଭ ହୋଇପାରେ। ବୈବାହିକ ଜୀବନ ଖୁସି ଭରା ଆପଣଙ୍କର ରହିବ। ଆପଣଙ୍କ ବ୍ୟବହାରରେ କିଛି ଲୋକ ପ୍ରଭାବିତ ହେବେ। ଭଲ କମ୍ପାନୀରେ ଇଣ୍ଟରଭ୍ୟୁ ପାଇଁ ଖବର ମଧ୍ୟ ଆସିବ। ଦାମ୍ପତ୍ୟ ଜୀବନରେ ମଧୁରତା ଆପଣଙ୍କର ବଜାୟ ରହିବ। ଦେବୀ ମାତାଙ୍କ ଆରାଧନାରେ ମନକୁ ଶାନ୍ତି ଆପଣଙ୍କର ମିଳିବ। ନିଜ କଥା ଅନ୍ୟମାନଙ୍କୁ ଜଣାଇବାରେ ଆପଣ ସଫଳ ହେବେ। ବ୍ୟବସାୟରେ ଉଚିତ ଲାଭ ମଧ୍ୟ ଆପଣ ଆଜି ପାଇବେ। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି। ପିତାଙ୍କ କହିବା ମାର୍ଗରେ ଚାଲନ୍ତୁ, ଆପଣଙ୍କୁ ସଫଳତା ମିଳିବ। ବିଦେଶରେ ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ବଡ଼ ଡିଲ୍ କରିବେ। ପ୍ରେମୀ ଯୁଗଳଙ୍କ ପାଇଁ ଦିନଟି ଭଲ ରହିବ। ଭାବିଚିନ୍ତି ଆପଣ ଖର୍ଚ୍ଚ କରନ୍ତୁ। ବିଶେଷ ବ୍ୟକ୍ତିଙ୍କ ସହିତ ଅଚାନକ ସାକ୍ଷାତ ମଧ୍ୟ ହେବ। ଭାବିଚିନ୍ତି ଆଜି ନିଷ୍ପତ୍ତି ନିଅନ୍ତୁ। ପାରିବାରିକ ଜୀବନରେ ଖୁସି ଆସିବ। ଛାତ୍ରଙ୍କୁ କୌଣସି ଭଲ ଖବର ମଧ୍ୟ ମିଳିବ। ଆତ୍ମସମୀକ୍ଷାରେ ସମୟ ବିତିବ। ଖାସ୍ କାମରେ ବାଧା ଆପଣଙ୍କର ଉପୁଜିପାରେ। ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେବ। ଦୂର ସ୍ଥାନକୁ ଯାତ୍ରାରେ ଆପଣ ଯିବେ। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି। ଦିନଟି ଆପଣଙ୍କ ଲାଗି ବଢ଼ିଆ ରହିବ। ପରିଶ୍ରମର ଫଳ ଦ୍ୱିଗୁଣା ପାଇବେ। ସମାଜରେ ମାନ ସମ୍ମାନ ଆପଣ ପାଇବେ। ବ୍ୟବସାୟ ବୃଦ୍ଧି ଲାଗି ନୂଆ ଉପାୟ ଗ୍ରହଣ ଆପଣ କରିବେ। ବନ୍ଧୁଙ୍କ ସହିତ ଭ୍ରମଣରେ ଆପଣ ଯାଇପାରନ୍ତି। ଆପଣଙ୍କ କୌଣସି ବଡ଼ ନିଷ୍ପତ୍ତି ଆଜି ଆପଣଙ୍କ ଜୀବନକୁ ପରିବର୍ତ୍ତନ ଦେଇପାରେ। ବନ୍ଧୁମାନଙ୍କ ସହିତ ସମୟ ଅତିବାହିତ କରିବା ଯୋଗୁଁ ମନ ଆପଣଙ୍କର ଖୁସି ରହିବ। ରାଜନେତାମାନଙ୍କର ମାନ ସମ୍ମାନ ମଧ୍ୟ ବଢ଼ିବ। ଅନ୍ୟମାନଙ୍କୁ ସାହାଯ୍ୟ କରି ଆତ୍ମସନ୍ତୋଷ ମିଳିବ। ବେପାରରେ ଲାଭ ପାଇଁ ମନୋଯୋଗରେ ଆପଣ କାମ ଆଜି କରିବେ। ପ୍ରେମ ସମ୍ବନ୍ଧ ସୁଖଦ ରହିବ। ଏବେ ଦର୍ଶକ ବନ୍ଧୁ, କନ୍ୟା ରାଶି। ଭବିଷ୍ୟତକୁ ସୁଧାରିବା ଲାଗି ନୂଆ ପଦକ୍ଷେପ ଆପଣ ନେବେ। କମ୍ପାନୀରେ ଚାକିରି କରୁଥିବା ବ୍ୟକ୍ତିମାନଙ୍କର ଦରମା ଆଜି ବୃଦ୍ଧି ହୋଇପାରେ। ଦାମ୍ପତ୍ୟ ଜୀବନରେ ପ୍ରେମ ଆପଣଙ୍କର ବଜାୟ ରହିବ। ଦିନଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଭଲ। ପଦୋନ୍ନତିର ଯୋଗ ମଧ୍ୟ ରହିଛି। ଆପଣଙ୍କ ମନରେ ଅଚାନକ କୌଣସି ବିଚାର ଆସିବ, ଯାହା ପ୍ରଗତିର ଦ୍ୱାର ମଧ୍ୟ ଆପଣଙ୍କ ପାଇଁ ଖୋଲିବ। ଆପଣଙ୍କର ବୀରତ୍ୱକୁ ଆଜି ବଳ ମିଳିବ। ସବୁ କାମରେ ଆପଣ ଆଜି ସଫଳ ହେବେ। ଆର୍ଥିକ ସ୍ଥିତି ସୁଧୁରିବ। ପ୍ରିୟ ବନ୍ଧୁଙ୍କ ସହିତ ଗପସପରେ ଆପଣଙ୍କର ସମୟ ଆଜି ବିତିବ। ଏବେ ଦର୍ଶକ ବନ୍ଧୁ, ତୁଳା ରାଶି। ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। ଉନ୍ନତିରେ ଆସୁଥିବା ବାଧା ଦୂର ହେବ। ରାଜନୀତିରେ ଆଧିପତ୍ୟ ଆପଣଙ୍କର ବଢ଼ିବ। ସନ୍ଧ୍ୟାରେ କୌଣସି ଶୁଭ ଖବର ଆପଣଙ୍କୁ ମିଳିବା ହେତୁ ପରିବାରରେ ଖୁସିର ମାହୋଲ ଖେଳିଯିବ। ପୂଜା ପାଠରେ ସମୟ ଆପଣଙ୍କର ବିତିବ। ନିଜର ମାନ ପ୍ରତିଷ୍ଠା ବଜାୟ ରଖିବା ଲାଗି ସାମାଜିକ କାର୍ଯ୍ୟରେ ସହଯୋଗ କରନ୍ତୁ। ଅନ୍ୟମାନଙ୍କୁ ସ୍ପଷ୍ଟ ଭାବେ ନିଜର କଥା ଆପଣ ଆଜି କହିପାରିବେ। ଧାର୍ମିକ କାର୍ଯ୍ୟରେ ସମୟ ବିତିବ। ବନ୍ଧୁଙ୍କ ଠାରୁ ଭଲ ପରାମର୍ଶ ଆପଣ ପାଇବେ। ବ୍ୟବସାୟରେ ଉନ୍ନତି ପାଇଁ ନୂଆ ରଣକୌଶଳ ପ୍ରସ୍ତୁତ ମଧ୍ୟ ଆପଣ କରିବେ। ଏବେ ଦର୍ଶକ ବନ୍ଧୁ, ବିଛା ରାଶି। କୌଣସି ପୁରୁଣା କଥାକୁ ନେଇ ମାନସିକ ଅଶାନ୍ତିରେ ରହିପାରନ୍ତି। କୌଣସି ଜରୁରୀ କାମ ବାବଦରେ ଜୀବନସାଥୀଙ୍କ ସହିତ ପରାମର୍ଶ କରନ୍ତୁ, ଭଲ ହେବ। ଯାତାୟାତ ସମୟରେ ସାବଧାନତା ଆଜି ଆପଣ ଅବଲମ୍ବନ କରନ୍ତୁ। କ୍ୟାରିୟରକୁ ନେଇ ଚିନ୍ତିତ ରହିବେ। ବନ୍ଧୁଙ୍କ ସହିତ ବାହାରକୁ ବୁଲି ଯାଇପାରନ୍ତି। ବ୍ୟବସାୟରେ ଆଶାଜନକ ଫଳ ମଧ୍ୟ ଆପଣ ପାଇବେ। ରାଜନୀତିରେ ଆର୍ଥିକ ଲାଭ ମଧ୍ୟ ଆଜି ପରିଲକ୍ଷିତ ହେଉଛି। କାମରେ ଅଧିକ ସମୟ ଆଜି ଲାଗିପାରେ। ଅଧିକାରୀଙ୍କ ନିକଟରେ ସାବଧାନତା ଅବଲମ୍ବନ କରନ୍ତୁ। ପରିବାରରେ ଆଜି ଶାନ୍ତି ବଜାୟ ରହିବ। ଏବେ ଦର୍ଶକ ବନ୍ଧୁ, ଧନୁରାଶି। ବ୍ୟକ୍ତିତ୍ୱକୁ ବିକଶିତ କରିବା ଲାଗି ଦିନଟି ଭଲ। ବିରୋଧୀ ଆପଣଙ୍କ ସମ୍ମୁଖରେ ନତମସ୍ତକ ରହିବେ। କାରବାର ଓ ଆୟରେ ଆଜି ବୃଦ୍ଧି ହେବ। ଛାତ୍ରମାନେ କ୍ୟାରିୟରରେ ବଡ଼ ସଫଳତା ପାଇବେ। ସମାଜରେ ଖ୍ୟାତି ବଢ଼ିବ। କୋର୍ଟର ଫଇସଲା ଆପଣଙ୍କ ପକ୍ଷରେ ଆଜି ହୋଇପାରେ। ବ୍ୟବସାୟୀଙ୍କୁ ଧନ ଲାଭ ହେବ। ଆପଣଙ୍କ ମନ ପ୍ରସନ୍ନ ରହିବ। ନିଜ ପରିଧାନ ପ୍ରତି ବିଶେଷ ଧ୍ୟାନ ଦେବେ। ରୋଜଗାରର ସୁଯୋଗ ମଧ୍ୟ ମିଳିବ। ପ୍ରେମ ସମ୍ବନ୍ଧରେ ଆପଣଙ୍କର ପ୍ରଗାଢ଼ତା ଆଜି ଆସିବ। ଏବେ ଦର୍ଶକ ବନ୍ଧୁ, ମକର ରାଶି। ଦିନଟି ଫଳପ୍ରଦ ରହିବ। ଆମଦାନୀର ନୂଆ ସ୍ରୋତ ସାମ୍ନାକୁ ଆସିବ। ପରିବାରରେ କୌଣସି ସଦସ୍ୟଙ୍କ ସହିତ ଲାଗି ରହିଥିବା ମତଭେଦ ଦୂର ହେବ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ଆଜି ଆପଣ ସଚେତନ ହୁଅନ୍ତୁ। ଘରକୁ କୌଣସି ବନ୍ଧୁଙ୍କ ଆଗମନ ହେବ। ବ୍ୟବସାୟ କାମରେ ଦୂର ସ୍ଥାନକୁ ଆପଣ ଯିବେ। ଅଫିସରେ ଆପଣଙ୍କ ସମ୍ମୁଖକୁ ଆସୁଥିବା ଅସୁବିଧା ଆଜି ଆପଣଙ୍କ ଉପରେ ଭାରୀ ହୋଇପାରେ। ପୂର୍ବ ପରିଶ୍ରମରୁ ମଧ୍ୟ ଆପଣଙ୍କୁ କିଛି ଲାଭ ମିଳିବ। ଅଧିକାରୀମାନେ ଆପଣଙ୍କୁ ନୂଆ ପରିଯୋଜନା ଅର୍ପଣ କରିପାରନ୍ତି। ଲାଗି ରହିଥିବା ବିବାଦର ସମାଧାନ ମଧ୍ୟ ଆଜି ହେବାର କିଛି ମାତ୍ରାରେ ଦେଖାଦେଉଛି। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି। ପୂର୍ବରୁ କରିଥିବା କିଛି କାମରେ ଆଜି ଫାଇଦା ହେବ। ବାହନ କିଣିବା ଲାଗି ମନରେ ଆଗ୍ରହ ସୃଷ୍ଟି ହେବ। ଅଫିସରେ ଆପଣଙ୍କର ଆତ୍ମବିଶ୍ୱାସ ଉଚ୍ଚା ରହିବ। ପ୍ରିୟ ବନ୍ଧୁଙ୍କ ସହିତ ବାହାରକୁ ବୁଲିଯିବାର ଯୋଜନା ମଧ୍ୟ ଆପଣ କରିବେ। ଧର୍ମ କାମରେ ମନ ଲାଗି ରହିବ। ଘରର ସମସ୍ତଙ୍କ ସହିତ ସମ୍ବନ୍ଧ ମଜବୁତ ହେବ। ବାହନ କିଣିବାର ଯୋଗ ରହିଛି। ଛାତ୍ରଙ୍କର ଲେଖାପଢ଼ା ପ୍ରତି ଆଜି ରୁଚି ବଢ଼ିବ। ନିଜର ସଫଳତାକୁ ନେଇ ଆଶ୍ୱସ୍ତ ରହିବେ। ଅଫିସରେ ନୂଆ ଦାୟିତ୍ୱ ମିଳିପାରେ। କଳା ଛାତ୍ର ଅଧ୍ୟୟନ ଶୈଳୀରେ ଆଜି ପରିବର୍ତ୍ତନ ଆଣନ୍ତୁ। ଆଜି ପୂର୍ବ ଦିନ ଅପେକ୍ଷା ଆଜି ଦିନଟି ଆପଣଙ୍କର ଭଲରେ କଟିବ। ଏବେ ଦର୍ଶକ ବନ୍ଧୁ, ମୀନ ରାଶି। ଆଜି ଆପଣଙ୍କ ଦିନ ସାମାନ୍ୟ ରହିବ। କୌଣସି ଖାସ୍ ବିଷୟରେ ସିନିୟରଙ୍କ ସହିତ କଥାବାର୍ତ୍ତା କରିବେ। ବେପାରୀଙ୍କୁ ଆୟର ନୂଆ ସ୍ରୋତ ମିଳିବ। କୌଣସି ସମ୍ପର୍କୀୟ ଆପଣଙ୍କୁ ଉଧାର ମଧ୍ୟ ମାଗିପାରନ୍ତି। କୌଣସି ପୂର୍ବ କଥାକୁ ନେଇ ଚିନ୍ତିତ ରହିବେ। ପାଖ ଲୋକ ଆପଣଙ୍କ କ୍ୟାରିୟର ପାଇଁ ଲାଭଦାୟକ ସାବ୍ୟସ୍ତ ହେବେ। ବିବାହିତ ଲୋକଙ୍କ ଜୀବନରେ ପ୍ରସନ୍ନତା ଆସିବ। ସ୍ଥଗିତ କାମରେ ବଡ଼ ଭାଇଙ୍କ ସହଯୋଗ ପାଇବେ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବ। ନିର୍ମାଣ କାର୍ଯ୍ୟ ଲାଗି ଆପଣ ଆଜି ଯୋଜନା ମଧ୍ୟ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣ ଓ ଆପଣଙ୍କ ପରିବାରର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ଏହି ରାଶିଫଳ ଆସରକୁ ଏଇଠି ସମାପ୍ତ କରୁଛି। ଜୟ ଶ୍ରୀ ଜଗନ୍ନାଥ।